ଜୟ ଜଗନ୍ନାଥ ଭାଇମାନେ, welcome back to my channel. ତ ଭାଇମାନେ, ମୁଁ ଏବେ ଅଛି ଆମର ଜନପଥ ରୋଡ଼, ମାନେ ଯେଉଁଟାକି ଆମର ଅଛି ରାମ ମନ୍ଦିର ପାଖରେ। ଆମେ ଦୁଇ ଜଣ ଆଜି ଆସିଛୁ। ଟିକେ ହାଏ କରିନ ରେଡ଼ି। ତ ଆଜି ଆମେ ଆସିଛୁ ଭୁବନେଶ୍ୱର ଗୋଟେ ଫେମସ୍ ଚାଟ୍ ଖାଇବା ପାଇଁ। ବହୁ ଜଣ ଜାଣିଥିବେ ଭୁବନେଶ୍ୱର ଫେମସ୍ ଚାଟ୍ ବିଷୟରେ, କିନ୍ତୁ ସେଇ ଯେଉଁ ଫେମସ୍ ଚାଟ୍ ଯେଉଁମାନେ ଆପଣମାନେ ଜାଣିଥିଲେ, ସେଇଟା ସେଇ ଜାଗାରେ ଆଉ ନାହିଁ। ତ କାହିଁକିନା BMC ବାଲା ଭାଙ୍ଗି ଦେଇଛନ୍ତି ସବୁ। ତ ଯେଉଁ ଆକ୍ଚୁଆଲି ଯେଉଁ ଭୁବନେଶ୍ୱର ଫେମସ୍ ଚାଟ୍, ଆପଣ ଗେସ୍ କରନ୍ତୁ ସେ ଜାଗାଟା କ'ଣ ହେଇଥିବ। ଆସ ଯିବା। ଫେମସ୍ ଚାଟ୍ ଯେଉଁ ଜାଗାଟା ଥିଲା, ସେଇଟା ଆକ୍ଚୁଆଲି ସେଇ ଜାଗାରେ ଆଉ ନାହିଁ। ତ ସେ ଜାଗାଟା ଚେଞ୍ଜ ହେଇଛି। ତ ଆମେ ସେଥିପାଇଁ ଆସିଛୁ ଆଜି ନୂଆ ଲୋକେସନ୍କୁ, ମାନେ ନୂଆ ଲୋକେସନ୍ ମାନେ ଯେଉଁଠି ସେ ଚାଟ୍ଟା ଏବେ ଅଛି, ତ ସେଇଠିକି ଆମେ ଆସିଛୁ ଯିବା ପାଇଁ। ତ ସିଆଡ଼େ କୁଆଡ଼େ ଯାଉଛ? ମେନ୍ ଜାଗାଟା ଏପଟେ ନା। ହଁ, ହେଭି ଲାଇଟ୍ ହେଇଗଲା।
ଏଇ ଲୋକଟା ବା, ଏଇ ଲୋକଟା।
ରେଡ଼ି, ଠିକ୍ ଅଛି। ହାଫ୍ ଦୁଇଟା ମାଗିବ?
ମାଗିଦେବି।
ହଁ।
ଏବେ କହିଦେବି।
ହଁ, କ'ଣ ଖାଇବା କେମିତି? ତ ଭାଇମାନେ ଦେଖିଲେ, ଲୋକେସନ୍ଟା ଚେଞ୍ଜ ହେଇଛି। ଆଗରୁ ଯେଉଁଟା ଲୋକେସନ୍ ଥିଲା ଆମର ଶହୀଦନଗରରେ, ଏଇଟା ଆକ୍ଚୁଆଲି ଯେଉଁ ଜନପଥରେ ନୂଆ ଯେଉଁ ଦିଆହେଇଛି ତାଙ୍କୁ, ସେଇଠିକି ପଳେଇ ଆସିଛନ୍ତି। ତ ଲୋକେସନ୍ଟା ବହୁତ ବଢ଼ିଆ ଅଛି ଆଉ ଦୋକାନଟା ବି ବହୁତ ବଢ଼ିଆ ହେଇଛି, ମାନେ ଡେକୋରେସନ୍, ଇଣ୍ଟେରିୟର ଡିଜାଇନ୍ ସବୁ କିଛି ବହୁତ ବଢ଼ିଆ ହେଇଛି। ତ ଭାଇମାନେ, ଲୋକେସନ୍ଟା ହେଉଛି ଆମର ରୀତା ଆଣ୍ଡ ସନ୍ସ ଗୋଟେ ଅଛି, ଯେଉଁଟାକି ମାନେ ଇଏରେ ଜନପଥରେ ତା ଫ୍ରଣ୍ଟରେ ହିଁ, ମାନେ ରିଲାଏନ୍ସ ଜୁଏଲ୍ସ ବି ଗୋଟେ ଅଛି ଅପୋଜିଟ୍ ସାଇଡ଼୍ରେ। ତ ରୋଡ଼ ଅପୋଜିଟ୍ ସାଇଡ଼୍ରେ ହିଁ ନୂଆ ଦୋକାନଟା ଖୋଲା ହେଇଛି। ଆଉ ଦେଖିଲେ ତ କୋଉ ଭଳିଆ ଭିଡ଼ ହେଇଛି। ଦୁଇଟା ଚାଟ୍ ଅଛି, ଗୋଟେ ଶାରଳା ଚାଟ୍, ଗୋଟେ ମହାଲକ୍ଷ୍ମୀ ସ୍ପେଶାଲ ଚାଟ୍। ତ ଆମେ ଆଜି ଆସିଛୁ ଖାଇବାକୁ ଶାରଳା ଚାଟ୍। ତ ପ୍ଲେଟ୍ କେତେ କ'ଣ ଟିକେ ବୁଝିବା। ତ ଆଗରୁ ଆମେ ଖାଇଥିଲୁ ଯେଉଁଠି ଯେତେବେଳେ ଶହୀଦନଗରରେ ଦୋକାନ ଥିଲା, ତ ସେତେବେଳେ ବହୁତ ଥର ଆମେ ଏଇଠି ଖାଇଛୁ। ତ ଏଇଠି କେତେ କ'ଣ ପ୍ରାଇସ୍ ବଢ଼ିଯାଇଥିବ, କୋଭିଡ଼ ଟାଇମ୍ ନା, ପ୍ରାୟ ପ୍ରାଇସ୍ ସବୁ ପ୍ରାୟ ବଢ଼ିଯାଇଛି। ତ ସେଇ ହିସାବରେ ଦେଖିବା କେତେ କ'ଣ ପ୍ରାଇସ୍ ରହୁଛି। ତ ଆମର ଭାଇ ମାନେ ଆସିଗଲା। ସେଇଟା ଅନ୍ଧାର ହେଇଯିବ ଏବେ। ସେଇଠିକା ସେଇଠି ଲାଇଟ୍ ଅଛି। ଦେଖୁନ ଟିକେ ପ୍ଲେଟ୍ଟା, ଆମର ପ୍ଲେଟ୍ ଆସିଯାଇଛି। ଏଇଟା କେତେ ପ୍ରାଇସ୍ ଜଣା ହେଇନି ଏପର୍ଯ୍ୟନ୍ତ। 50 ଟଙ୍କା କି 40 ଟଙ୍କା ଏମିତି କ'ଣ ଗୋଟେ ଥିବ। ଆଉ ଚାଟ୍ଟା ଟିକେ ଦେଖିବା। ରୁହ ରୁହ ରୁହ, ହେଭି ଲାଇଟ୍ ହେଇଯାଇଛି। ଏମିତିଆ ପ୍ଲେଟ୍ରେ ଦେଉଛନ୍ତି ନା। ଆଉ ଟେଷ୍ଟ କେମିତି କ'ଣ ଲାଗିଲା ତମକୁ?
ବଢ଼ିଆ।
ସେଇ ଟେଷ୍ଟ ଅଛି, ପୁରୁଣା ଟେଷ୍ଟ?
ବଢ଼ିଆ ଟେଷ୍ଟ।
ମୋତେ ଲାଗୁଛି ସେ ପ୍ରାଇସ୍ 40-50 ପାଖାପାଖି ହେଇଥିବ। 50 ବୋଧେ କିଏ ଗୋଟେ ଦେଲେ 50 ଟଙ୍କା। ଆସିଗଲା ମାନେ ଏଇଟା ହେଉଛି ପ୍ଲେଟ୍, ଏଇଟା ହେଉଛି ହାଫ୍ଟା। ନଡ଼ିଆ ପଡ଼ିଛି, ପିଆଜ, ଧନିଆ ପତ୍ର, ମକା ଚିପ୍ସ। ଭିତରେ ମେନ୍ ଜିନିଷଟା ଅଛି, ଦହିବରା ଗୋଟେ ଦେଉଛନ୍ତି, ଗୋଟେ ନା ଦୁଇଟା?
ହାଫ୍ରେ
ହାଫ୍ରେ ଗୋଟେ, ଫୁଲ୍ରେ ଦୁଇଟା। ଏଟା ଉଠୁନାହିଁ। ଆକ୍ଚୁଆଲି ହାତରେ ଖାଇବାର ଯେତିକି ଅଭ୍ୟାସ ହେଇଯାଇଛି, ଚାମଚ କାମ ଦେଉନି। ଯେଉଁ ଟେଷ୍ଟଟା ଆଗରୁ ଥିଲା ତାଙ୍କର, ମାନେ ଆଗରୁ ମାନେ ଯେଉଁ ଶାରଳା ଚାଟ୍ ସେପଟେ ଥିଲା, ଏବେ ବି ସେଇ ଟେଷ୍ଟ ଅଛି, ଖାଲି ଯାହା ପ୍ରାଇସ୍ ଚେଞ୍ଜ ହେଇଛି, ଆଉ କିଛି ନାହିଁ। ତ ମାନେ ଏତିକି ଥିଲା ଜିନିଷ, ଆସିକି ଟ୍ରାଏ କରନ୍ତୁ। ଗୁଗୁଲ୍ ମ୍ୟାପ୍ ଲିଙ୍କ୍ ପଡ଼ିଯିବ ଡେସ୍କ୍ରିପସନ୍ରେ, କିଛି ବି ଅସୁବିଧା ନାହିଁ। ତ ରୀତା ଆଣ୍ଡ ସନ୍ସ ଜୁଏଲର୍ସ ଗୋଟେ ଅଛି, ତା ସହିତ ଗୋଟେ ରିଲାଏନ୍ସର ଜୁଏଲ୍ସ ଗୋଟେ ଅଛି, ତ ତାରି ମାନେ ଅପୋଜିଟ୍ ସାଇଡ଼୍ରେ ହିଁ। ତ ଏତିକି ଥିଲା ଜିନିଷ। ମୁଁ ଖାଇକି ଆପଣଙ୍କ ସହିତ କଥା ହେଉଛି, କାରଣ ସିଏ ବି ଖାଇବ, ମୁଁ ବି ଖାଇବି, କାରଣ ଯେହେତୁ ଲକଡାଉନ୍ ଚାଲିଛି, ରାତି 8ଟା ପରେ ସବୁ ବନ୍ଦ। ତ ଜଲ୍ଦି ଜଲ୍ଦି ଖାଇକି ଆମ ଘରକୁ ଯିବାକୁ ପଡ଼ିବ। ସିଷ୍ଟମ୍ ଯେହେତୁ ବହୁତ ବଢ଼ିଆ କରିଛନ୍ତି, ରଖିକି ଖାଇହେବ। ୟାକୁ ଗୋଟେ ଖାଇଲେ ରାତିରେ ଖାଇବା ବନ୍ଦ ଘରେ। ଯେହେତୁ ଲେଟ୍ ହେଇଗଲାଣି, ନହେଲେ ଆମେ ଯାଇ ଗୋଟେ, ସିଏ ତ ଗଲା ନେଇକି ହେଲା। ମୋର ଟିକେ ଦରକାର ଥିଲା ପିଆଜ, ଖଟା ଫଟା ଟିକେ ଦରକାର ଥିଲା। ଆଜି ପୁରା ବିକଳିଆରେ ଖାଇଛୁ, କାହିଁକିନା ଟାଇମ୍ ନାହିଁ। ଖାଇବାର ଟେଷ୍ଟ କହିବାକୁ ଗଲେ ମୁଁ ଅଧା ଜାଣିପାରୁଛି। ଏପର୍ଯ୍ୟନ୍ତ ଖାଇବା ସରିନି। ତ ସରିଲା, ବହୁତ ଦଉନି, କ୍ୱାଣ୍ଟିଟି ବହୁତ ଅଛି।
ଧରିବି।
ତ ଭାଇମାନେ, ଖାଇବା ଓଭର। ଏତିକିରେ ପୁରା ଫୁଲ୍ ଦେଉଛନ୍ତି। ଜୋମାଟୋ ଫୋମାଟୋ ସବୁ ପାର୍ସଲ୍ ଚାଲିଛି। ତ ଯିବା ଜଲ୍ଦି ଜଲ୍ଦି। ଭାଇ, ପ୍ରାଇସ୍ କେତେ କ'ଣ ରହୁଛି?
ହଁ।
ପ୍ରାଇସ୍ଟା?
ପ୍ରାଇସ୍ ତ ଆମର 50 ଆଉ।
50?
ହଁ।
ହାଫ୍ ଫୁଲ୍ କିଛି ନାହିଁ? ଗୋଟେ 50?
ନାଇଁ, ହାଫ୍ ଫୁଲ୍ କିଛି ନାହିଁ, ସବୁ ଫିକ୍ସ।
ହଁ,
50 ଟଙ୍କା ଆଉ।
ଫିକ୍ସ 50 କରିଦେଇଛନ୍ତି କି?
ହଁ।
ଆଉ କେତେବେଳେ କ'ଣ ଖୋଲୁଛି ଦୋକାନ?
ହଁ, ଦୋକାନ ଖୋଲା ହେଉଛି, ଆମର ଖୋଲା ହେଉଛି 5ଟାରୁ ଏଇ ଯାହା ତ ରାତି 8ଟା ଯାଏଁ ଆଉ।
ଏଇ ଯେଉଁ ଲକଡାଉନ୍ ପାଇଁ 8ଟା, 10ଟା ହେଇଗଲା।
ଆଜ୍ଞା, ନହେଲେ 10ଟା।
ହଁ, ଲୋକେସନଟା ବଢ଼ିଆ ଲୋକେସନଟା ହେଇଛି ଆକ୍ଚୁଆଲି।
ଠିକ୍ ଅଛି ତ ଭାଇ ଦୋକାନ? ମୁଁ କହିଲି ଠିକ୍ ଅଛି ତ।
କ'ଣ କହିଲେ? ହଁ, ବଢ଼ିଆ ହେଇଛି।
ଆରଥର ବୋଧେ ଆପଣ ବି ଆସିଥିଲେ ବୋଧେ ସେଇଠିକି, ରୂପାଲି ଆସିଥିଲେ କି?
କ'ଣ କହିଲେ? ନା ନା, ରୂପାଲି ନାହିଁ।
ଆଚ୍ଛା।
ସବୁ ଚାଟ୍ ଦୋକାନକୁ ବୋଧେ ଏକାଠି ଦେଇ ଦେଇଛନ୍ତି ନା କ'ଣ?
ଏଇଠି ତିନିଟା ଦୋକାନ, ଆଉ ଦୁଇଟା ସିଆଡ଼େ ଅଛନ୍ତି, ଆସିନାହାନ୍ତି।
ତିନିଟା ମାନେ ଗୋଟେ ଏଇଟା ମା ଶାରଳା, ମା
ମା ଶାରଳା, ମା ଲକ୍ଷ୍ମୀ, ଆଉ ଗୋଟେ ଆସିନି, ଆଉ ସେ କୋଭିଡ଼ରେ ଚାଲିଗଲା।
ହଁ, ଓ ଆସିବ। ଓହୋ,
ଟିକେ ବାଗେଇକି ଟିକେ ଛାଡ଼ିଦିଅ, ପୁରା ରେଡ଼ି କରିକି ଛାଡ଼ିଦିଅ ଟିକେ।
ହଁ, ଏ ଲୋକ ଜାଣିନାହାନ୍ତି ନା ଏପର୍ଯ୍ୟନ୍ତ ଏପଟକୁ ପଳେଇ ଆସିଲେଣି ବୋଲି।
ଟିକେ ଭାଇ ବାଗେଇକି ଛାଡ଼ିଦିଅ।
ହଁ, ଛାଡ଼।
ଆମ ସାନ ଟୋକା ଅଛି।
ହୁଁ। ତ ଭାଇମାନେ, ଫାଇନାଲି ଖାଇବା ଓଭର। ତ ଏବେ ଆମେ ଯାଉଛୁ ଘରକୁ। ତ ଆକ୍ଚୁଆଲି ଯେଉଁ ଏଇଟା ତାଙ୍କର ଷ୍ଟାର୍ଟ ହେଇଛି, ଏଇ ପରଦିନ ହିଁ ହେଇଛି ଓପନିଂ, ପରଦିନ ହିଁ ଓପନିଂ ତାଙ୍କର ହେଇଛି। ଆଉ ଟିକେ ଲାଇଟ୍ କରିଦେବା। ତ ଆଡ୍ରେସ୍ ତ ମୁଁ ଆପଣଙ୍କୁ ଦେଖେଇଦେଲି। ଆପଣ ଯଦି ଅରୁନ୍ଧତୀ ଜୁଏଲର ଜାଣିଥିବେ, ଅରୁନ୍ଧତୀ ଜୁଏଲର ତାରି ଫ୍ରଣ୍ଟରେ ହିଁ ଏଇଟା ହେଉଛି ଅରୁନ୍ଧତୀ ଜୁଏଲର। ଅରୁନ୍ଧତୀ ଜୁଏଲର ଅଛି ଏଠି, ରିଲାଏନ୍ସ ଜୁଏଲ୍ସ ଅଛି, ରୀତା ସନ୍ସ ଅଛି, ଏଠି ବହୁତ ସାରା ଏଇଠି ସବୁ ଅଛି। ଇଏ ଆଡ୍ରେସ୍ ମୁଁ ଦେଇଦେବି। ତ ତା ସାଇଡ଼୍ରେ ଗୋଟେ ଅଛି ଅଶୋକ ଫାଷ୍ଟଫୁଡ଼୍। ତ ମୁଁ ଦେଖେଇ ଦେଉଛି ଆଉଥରେ ଆପଣଙ୍କୁ। ଏଇଟା ହେଉଛି ଲୋକେସନ୍।
ତ ଆକ୍ଚୁଆଲି ଆମେ ଆସିଥିଲୁ ଏବେ ଖାଇବାକୁ। ତ ଆମେ ବହୁତ ଥର ଯାଉ, ମାନେ ଶାରଳା ଚାଟ୍ ଯେଉଁ ଆମେ ଯାଉ ଖାଇବାକୁ, ତ ଆଜି ସେଇଥିପାଇଁ ଆସିଥିଲୁ ଖାଇବା ପାଇଁ, କାରଣ ଦୋକାନ ଚେଞ୍ଜ ହେଇଛି। ମୁଁ କହିଲି ଗୋଟେ ଭିଡ଼ିଓ ବି ବନେଇଦେବା। ପ୍ରାଇସ୍ ଆମେ ପଚାରୁଥିଲୁ, ପ୍ରାଇସ୍ କହିଲେ କି 50 ରୁପିସ୍ ରଖିଛନ୍ତି ପ୍ରାଇସ୍, ମାନେ କୌଣସି ଫୁଲ୍ ହାଫ୍ କିଛି ନାହିଁ, ତ ଯାହା ବି ଖାଇବେ 50 ରୁପିସ୍ କି ଜିନିଷ। ତ ମାନେ ଏତିକି ଥିଲା ଜିନିଷ। ମା ଶାରଳା ଚାଟ୍ ତ ଆପଣମାନେ ଜାଣିଥିବେ, ମାନେ ଭୁବନେଶ୍ୱର ଗୋଟେ ଫେମସ୍ ଚାଟ୍। ତ କିଛି ନାହିଁ, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଥିଲା ଏତିକି। ଯଦି ଭିଡ଼ିଓ ଭଲ ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ ଆଜି ପାଇଁ ଏତିକି, ଜୟ ଜଗନ୍ନାଥ।